କ'ଣ ହେଇଛି ତତେ? କିଏ ମାରିଲା ସ୍କୁଲରେ? ହୁଁ? ଆଉ କିଏ ପାଟିଗଲା ତତେ? କିଏ ପାଟିଗଲା ଆମ ବୋଉକୁ? କୋଉ ପିଲା ସେ? କହୁଛନ୍ତି କୁନି ଶୁଖୁଆ ରଖିଦେଇଥିବ। କୁନି କାଇଁ ରଖିବ ଶୁଖୁଆ ଯେ? କୁନି ସେମିତି କରେନି।
ସେ ଦେଇଦେବି।
ସତ କଥା। ହଉ, ଇଏ 5ଟା ସରୁ ଆଗେ। ଏତେ ଦିନ ପରେ ଶୁଖୁଆ ଆସିଛି। ଇଏ କେଉଁ ଶୁଖୁଆ ମୋତେ କମେଣ୍ଟ କରିବେ, ହେଲା? କେଉଁ ଶୁଖୁଆ ୟା ନାଁ ମୁଁ ଆକ୍ଚୁଆଲି ଜାଣିନି, ବଟ୍ ଏଇ ଶୁଖୁଆ ବହୁତ ଟେଷ୍ଟି ଲାଗେ। ଥରେ ଆସିଥିଲା ଆମ ଘରୁ, ପୁଣି ଏବେ ଇଏ ରାଗ ଲାଗୁଥିବ ଚାଖି, ରାଗ ଲାଗିବ। ଭେଣ୍ଡିଟା ଭଲ ପାଉଛନ୍ତି, 2 ଜଣ ଯାକ ଖାଇବା ପାଇଁ। ରାଗ ହେଇଥିଲେ ଖାଇପାରିବେନି। ପ୍ରବଳ ରାଗ ହେଇଛି, ଚାଖ। ଖାଇପାରିବେନି ଛୁଆ। କେମିତି ଖାଇବେ ଛୁଆ? ଚାଖିଲ, ଛୁଆ ଖାଇପାରିବେ? ଏଇଟା କାଳି ପାଇଁ।
ଛୁଆ ପାଇଁ।
ଛୁଆ ପାଇଁ ନୁହଁଟା।
ତତେ ପକେଇଲି ଏଇଟା। ତତେ ପକେଇଲା ପରେ କିଛି କାଟିଲା? କିଛି ତ କାଟିଲାନି, କିଛି ପଡ଼ିଲାନି। ତୁ ଖାଲି ଡିଆ ମାରିକି ପଳଉଛୁ, ପଳଉଛୁ ନାହିଁ କହିଲୁ? ଲୋକ କମିବ କେମିତି ତୋର? ଦେଖିଲୁ, ଏ ଯେଉଁ ଖଣ୍ଡିଆ ହେଇଛି ଏଠି, କେମିତି କମିବ? ର, ତତେ ଦଉଛି ର। ତୁ ବୁଝିପାରୁନୁ କି କାଳି? ଦେଖିଲୁ ଏଠି କେମିତି ହେଇଛି? ହେଇଲୋ, ତୋ କାନରେ ବାଲି ପଶିଗଲା। ଶୋଇପଡ଼, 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 ଶୋଇପଡ଼। ଜମା ଉଠିଯିବୁନି, ହେଲା? ଶୋଇପଡ଼ ପୁରା। ଏଇଠି ପକେଇଦେବା, ମୁଁ ଏଇଠି ସ୍ପ୍ରେ କରିଦେବି ତୋର। ସ୍ପ୍ରେ କରିଦେଲି ନା, ସେଇଟା କୁଣ୍ଡେଇ ଦେବି। କିଛି କିଛି ହେବନି, ଜମା କୁଣ୍ଡେଇ ହେବନି, ଦେଖେ।
ଆଉ ଉପରଓଳିଆ ମୁଁ ଯାଉଛି।
କାଇଁ ଉପରଓଳି ଆସିବ? ରାତିରେ ଯିବା ପରା, ଉପରଓଳି ଆସିବ। ଏ ଏତେ ମୁଁ ଖାଇବିନି ବା। ନାଇଁ, ଅଧା କମେଇ ଦିଅ, ମତେ ଖାଇବିନି।
ତମକୁ ଦେବି କି ମା ଟମାଟୋ?
ହଁ, ନାଇଁ, ମୁଁ ଦରକାର ନାହିଁ। ଟମାଟୋ, ଟମାଟୋ କହିଲା, ଟମାଟୋ।
ଏଇଟା ଦେବିନି ତମକୁ?
ନାଇଁ, ମୁଁ ଖାଇନି।
ଏଇ ବୋତଲଟାକୁ ଧଇଲେ ଭୟ ଲାଗୁଛି।
ଏଇଟା ସେପଟେ ରଖିବନି, ମୁଁ ଏଇଟା ଏପଟେ ରଖୁଛି।
ନାଇଁ, ମୁଁ ରଖିଦେଇଥିଲି।
ତମେ ରଖିଥ, ମୁଁ କାଲି ଏପଟେ ରଖିଲି। ଭାଙ୍ଗିଯିବ, ଜାଗା ନାହିଁ ନା, ଏତେ ଗୁଡ଼ା ଥୁଆ ହେଇଛି, ଭାଙ୍ଗିଯିବ। ଛୁଇଁ ଭୁଇଁ ମିଳିଲେ ଛୁଇଁ ତରକାରୀ କରିଦିଅନ୍ତୁ ନା।
ପାମ୍ପଡ଼ କାମ ଅଛି?
ପାମ୍ପଡ଼ ଖାଇବ? ଖାଉନ। ମୁଁ ସେ ଡବାରେ ମୁଁ ପୁରେଇଥିଲି, ତାକୁ ସେ ବାହାର କରି ଥୋଇଥିଲି।
କାହାକୁ ଦେବି?
ଭେଣ୍ଡିଟା ଖଟା କରିଦିଅ ସୋରିଷ ମସଲା ଦେଇକି। ହଁ, ଆଉ ଯେଉଁ କୋବି ଅଛି, ସେ କୋବିଟା ଭାଜିଦିଅ। ହେଇଗଲା। ହଁ, ଖାଲି ଛୁଆଙ୍କର ଭଜା ହବ। କୋବି ଅଳ୍ପ ଭାଜିବ, ହେଲା? କେବଳ ଛୁଆଙ୍କର। ଭେଣ୍ଡି, ଦେଶୀ ଆଳୁ, କଖାରୁ। ଅମୃତଭଣ୍ଡା ତ ଅଛି ଆଉ।
ଚାହା ଟିକେ ପିଆ ନହେଲେ।
ହଁ, ମୁଁ ପିଇବି ଟିକେ। ହଳଦୀ ଗୁଣ୍ଡ କାଢ଼ିନ କି?
କାଢ଼ିଥିଲି, ସେ ଡବାରେ ସେତିକି କାଢ଼ିଛି।
ଏତିକି ଆଣି ଡବା ଫୁଲ୍ କର ଏକାଥରେ। ଡବା ଫୁଲ୍ କରିକି କାଢ଼। ଡବା ଫୁଲ୍ କରିଦିଅ, ଟିକେ ଟିକେ ନେଇ। ଆଉ ହଳଦୀ ପକେଇବା ପକଉଥା, କୁକୁର ପକେଇବା ମାନେ ଏବେ ନୁହଁ ମା, ମୁଁ କହିଲି ଡବା।
ତମ ଏମିତି ତମ ଝୁଗୁରା କରିଦବ ନା କଣ? ଏଇଟା ସରି ଦେଖିଛ ନା?
ଆଁ?
ତମେ ଦେଖିଛ ନା?
ଫୁଲ୍ କରିଦିଅ ପୁରା। ଟିକେ ଟିକେ ପକେଇବ ସେ ହଳଦୀ, ହେଲା, ରୋଷେଇରେ, ନହେଲେ ତରକାରୀ ସବୁ ଖରାପ ହେଇଯିବ ଲୋ।
ଟିକେ ପକେଇଥିଲି ଉପମାରେ। କଣ
ହଁ, ଉପମା ଭଲ ଥିଲା। ତମେ ତ ଏଇ ହଳଦୀ କରୁଛ, ଜାଣିଥିବ ବା, କର ଏଇ ହଳଦୀ ରୋଷେଇ ତମ ଘରେ।
ହଁ ବା।
ହଁ, ଜାଣିଥିବ ତ। ଆଉ ଏଠି ଖରାପ କଲେ ଦେଖିବ ଆଉ।
ମେଞ୍ଚାଟେ ପକେଇ ଦେଇଥିଲି ତରକାରୀରେ ଯେ ଗନ୍ଧେଇଲା ଆଉ ସେଇ ହଳଦୀ। ଆଉ ତାପରେ ଦେଖି ଚାହିଁକି ପୁଣି ପକେଇଲି ହେଲା।
ଥାଉ ଥାଉ, ଚାମଚ ପୁରେଇ ହେବନି, ଥାଉ।
ଲଗେଇବ ବଢ଼ିଆ।
ହୁଁ, ଲଗେଇବା ଭଲ।
ଏ ମା ଚାହୁଁ।
ନାଇଁ, ମରିଯିବ କାହିଁକି?
ଝିଅକୁ ତ ଲଗେଇ ନେଇ ଗୋରା କରିଦବ ହଳଦୀ ଡବାଟାରୁ ସବୁଦିନ ନେଇ ନେଇକି। ମେଞ୍ଚାଟେ ଲେଖା ନେଇକି ଯାଉଛନ୍ତି ହଳଦୀ।
ସବୁଦିନ କୋଉଠି ନଉଛି? 3-4 ଦିନ ଥରେ ନା ସବୁଦିନ।
ଗୋରା କରି ଧରିକି ଯାଉଛନ୍ତି ନାତିକି।
ଏ ଶୁଖୁଆରେ ହଳଦୀ ଗୋଳା ହବ ଆଉ ଟିକେ ପରେ, ହେଲା?
ଏଇ ହଳଦୀ ଭଳିଆ।
ହଁ, ଏଇ ହଳଦୀ। ଆଉ ତ ହଳଦୀ ଏବେ ଖୋଲା ହବନି, ଆଉ ଏଇ ହଳଦୀ ଗୋଳେଇବନି, ଆଉ କୋଉ ହଳଦୀ ଗୋଳା ହବ? ଏ ସରିବା ପର୍ଯ୍ୟନ୍ତ ଆଉ ପ୍ୟାକେଟ୍ ହଳଦୀ ଖୋଲିବନି। ନାଇଁ, ଆମର ଆଉ କିଛି ଗାଁରୁ ଆସିନି।
ତମେ ଇଏ ଖାଇଥାନ୍ତା, ଇଏ ଖାଇ।
କିଏ କିଛି କୁହ ନା, କିଛି ହାତ କଣ?
କାକେରା ଆଉ ଇଏ ଖାଇଥାନ୍ତା, ଏଇଟା।
କାଇଁ ମତେ ଏଇନା ତ ଥୁଆ ହେଇଛି ଫ୍ରିଜରେ, ମୁଁ ଦେଖିଥିଲି।
ନାଇଁ, କାହାକୁ ଦେଇନା, ଆମକୁ ବି ଦେଇନାହିଁ। କଣ ରଖିଦେଇଛି, ତାର ମା ଦେଇଛନ୍ତି ବୋଲି।
ଭଲ, ମୁଁ ଦେଖି ସାରିଲିଣି, ଫ୍ରିଜରେ ଥୁଆ ହେଇଛି। ହଁ, ମୁଁ ଏବେ ତମ ପାଇଁ ଜରି ଦୁଇଟା ରଖିସିରି। ଜରି ନାହିଁ ଏଠି ଆଳୁ ପାଖରେ।
ମୋ ପାଇଁ।
ଡବାରେ ଚାରିଟା, ବେଶୀ ନଥିଲା, ଚାରିଟା ପୁରେଇଛି, ଆଉ ଦୁଇଟା ଥୁଆ ହେଇଛି। ମୁଁ ଖାଏନି, ଏବେ ପଠେଇଥିଲା ମା ଏମିତି ଆଉ। ହଁ।
700।
ଶୁଖୁଆ ଆଜି ହବନି। ବାହାର କର ଟିକେ, ପକେଇଦେବା ହଳଦୀ। ହଳଦୀ ପକେଇ ଦେଇକି ଥୋଇଦେଲେ ଆଉ
ପଇସା ଭଳିଆ।
ସେତିକି ପୋଇ ହବ, ଘାଣ୍ଟ ତରକାରୀ ହବ ତ ପୋଇ ସେତିକି ହବନି କ'ଣ ହେଇଛି? ସବୁ ପରିବା ପତ୍ର ପଡ଼ିବ ନା, ପୋଇ ଖାଲି ଟିକେ ବାଛିବା ପାଇଁ ଥିଲା। ଆଉ କ'ଣ ପୁଣି ପୋଇ ବୁଝେଇ କିଣିକି ଆଣିବ ନା କ'ଣ ତରକାରୀ କରିବ? ହଁ, ପୋଇ ବେଶୀ ପକେଇଲେ ଘାଣ୍ଟ ତରକାରୀ ଖରାପ ଲାଗିବ। ହଁ।
ବଡ଼ ବଡ଼ ଶୁଖୁଆ ଅଛି। କାଲି ଭଜା ହତା।
ହଁ, କାଲି ଭଜା ଆଉ।
କାଲି ଭଜା ଅଛି।
ହଁ, ତମେ ଯୋଉ ଶୁଖୁଆ ନେଇଥିଲ ଖାଇସାରିଲଣି ସବୁ?
ଆଉ ଅଛି ଆଜି ଯାଇକି।
ବଦାକୁ ରଖୁନ, ସେ ଜରି କୋଉଥିରେ ରଖିବ? ହଁ, ଆଉ ଗୋଟେ ଜରି ବାହାର ତା ଭିତରୁ ନା ସେ
ଆମେ ଖାଇଦଉଛୁ ବା।
ଆଉ ଗୋଟେ ଜରି ବାହାର କର।
ସମସ୍ତେ ଖାଉଛନ୍ତି।
ହଁ, କୋଉଥିରେ ପୁରେଇ ରଖିବ? ପେପର ଗୋଟେ ଦେବି କି?
ହଁ, ଦିଅ।
ହଁ।
ସେଇଟା ରୁଟି।
ଏଇଟା ବା ପେପର ତ ଫପଡ଼ା ହବ ଆଉ କ'ଣ, ତାପରେ ପକେଇ ଖାଲି ପକେଇ ଦିଅ ହଳଦୀ, ତାପରେ
ପାଣି।
ସେ ଜରି ଫୋପାଡ଼ି ଦିଅ, ସେ ଜରିଟା ଫୋପାଡ଼ି।
ଫୋପାଡ଼ି ଦା, ତମେ ଦଉନା, ଏଇଥିରେ ରଖ।
ଆଉ ଗୋଟେ ହଁ, କୋଉଠି ଶୁଖେଇବ?
ଶୁଖେଇବାନି କି?
କୋଉଠି ଶୁଖେଇବ ଏ?
ସେଇଠି ଶୁଖେଇବା ବାଲକୋନିରେ।
ନା, ବାଲକୋନି ଖରା ନାହିଁ ଆଜି।
ଥୋଇଦେବା।
ଖାଲି ଥୋଇବା।
ହଁ, ଏଇ ହଳଦୀ ପକେଇଲେ।
ହଳଦୀ ପକେଇଲେ ପୋକ ହବନି।
ଲୁଣ ତ ଦିଆହେଇଛି ଖୁନ୍ଦି ଖୁନ୍ଦି।
ହୁଁ ମାଲୋ।
ଇଏ ଧଳା ଧଳା ହେଇକି ଅଛନ୍ତି। ଆଉ ଟିକେ ଦିଅ। ଆଉ ଭିତରଟା ବେଶୀ ଦେବା ଦରକାର।
ଦେ, ହାତ ଦେଇ ଘଷି ଦେ। ହଳଦୀ ବହୁତ ପଡୁଛି।
ମୁଁ
ବହୁତ ପକଉଛି ହାତରେ ହଳଦୀ। ଦିଅ, ଉପରେ ଘଷି ଦିଅ। ଏଗୁଡ଼ା ବଢ଼ିଆ ଶୁଖୁଆ। ଏଇ ଏପଟେ କେମିତିଆ ଶୁଖୁଆ ମୁଁ ତ ପାଉନି।
ନା।
ମିଳୁଛି ଏ ଯୋଉ ଇଏ ବି ସେ, ଇଏ ବୋଧେ ସେ ଶିଳା ଶୁଖୁଆ, ପଥର ମୁଣ୍ଡିଆ ଶୁଖୁଆର ବଡ଼ ଶୁଖୁଆଟା।
ହୁଁ ହୁଁ
ଏଇ ଶୁଖୁଆ ଏପଟେ ମିଳୁନି, ଦେଖିଲ ଆଗୁ।
ଏରା ବଡ଼ ବଡ଼ କାହିଁ?
କୋଉଠି ମିଳୁଥିବ? ଏଇଠି ପାଖରେ ଯୋଉ ଦୋକାନ ଅଛି, ଏଇ ଶୁଖୁଆ ଏପଟେ ମିଳୁନି।
ନା, ଏଇଟା କ'ଣ ଇଏ ମରୁଆ ନା କ'ଣ?
ପଥର ମୁଣ୍ଡି ବଡ଼।
ପଥର ମୁଣ୍ଡିର ବଡ଼ ଶୁଖୁଆ ଇଏ।
ଏଗୁଡ଼ା ଏଗୁଡ଼ା ମିଳୁଥିବ ସେଇ ବାଲୁକା ଫୁଲ। ଏପଟେ ନାହିଁ, ଭୁବନେଶ୍ୱର ନାହିଁ ଏଗୁଡ଼ା। ଏଟା ବଢ଼ିଆ ଟେଷ୍ଟି।
ଏଇଟା ଥରେ ପଠେଇ, ଆରଥର ପଠେଇ ନଥିଲି। ଏଇ ଶୁଖୁଆ ଆସିଲା ନା, ବହୁତ ଟେଷ୍ଟି ଥିଲା ଏଇଟା।
ତାକୁ ଦି ଖଣ୍ଡ କରି ଭାଜିଦବ, ପଖାଳ କଂସାଏ ଥୋଇକି ଖାଇବ।
ପଖାଳ କଷା ଥୋଇକି ଦେଖିକି ଖାଇଦବ।
ହଁ।
ହଳଦୀ ସବୁ ଏଇଥିରେ ଯିବ ଶୁଖୁଆରେ।
କେତେଟା ରଖିଦେଇଛି?
ତାର ଅଲଗା ଆସିଥିବ, ମୋର ଅଲଗା।
ଅଲଗା ଅଲଗା ପ୍ରିୟ।
ଆଉ ବାପା ଅଲଗା।
ତିନିଟା ଖଣ୍ଡେ।
ନାଇଁ, କୁନି ରଖିନଥିବ। କୁନି ତ ଏତେ ଶୁଖୁଆ ନାଇଁ, ସେ ବାପା ଅଲଗା ଅଲଗା ଦେଇଥିବେ। କହୁଛନ୍ତି କୁନି ଶୁଖୁଆ ରଖିଦେଇଥିବ। କୁନି କାଇଁ ରଖିବ ଶୁଖୁଆ ଯେ? କୁନି ସେମିତି କରିଦେବି।
ସେ ଦେଇଦେବି।
ସତ କଥା। ହଉ, ଇଏ 5ଟା ସରୁ ଆଗେ, ପୁଣି ଆଉ କହିଦେବି ଆପଣ ପଠେଇ ଘରୁ ପୁଣି ଗଲେ ତା ଭିତରେ ନେଇ ଆସିବେ, ଦେଇଯିବ। ଶୁଖୁଆଟା ଦେଖିଲେ ଲୋଭ ହଉଛି, କେଡ଼େ ବଡ଼ ବଡ଼ ଶୁଖୁଆ। ବହୁତ ଦିନ ହେଲା ଶୁଖୁଆ ଆମର ଦେଖୁନ, ଶୁଖୁଆ ଯାହା ଗାଁରୁ ଆସୁଛି ହଉଛି। ଆମର ଏଠି ଶୁଖୁଆ କେହି ଆଣୁନାହାନ୍ତି, କାହିଁକିନା ସେ କିଛି ମିଳୁନି, ପୋକ ଶୁଖୁଆ ଫପଡ଼ା ହଉଛି, ଏମିତିଆ ହଉଛି। 4 ମାସ 5 ମାସ ହେଲାଣି ଶୁଖୁଆ ନଥିଲା। 4 ମାସ ହେଲାଣି ଶୁଖୁଆ ନଥିଲା ଘରେ। ଇଏ ଖରାପ ହବନି, ହଳଦୀ ପକେଇ ରଖିଲେ ଖରାପ ହବନି। ଖରା ଦେଲେ ଟାଣ ହେଇଯିବ ହେଲା। ଖରା କାଲି ହଉ, ଯଦି ଏବେ ଖରାରେ ଯୋଉ ପେପର ସହିତ ଥୋଇଦେଲେ ହବ। କାମ ସରିଲା ବେଳକୁ ରଖିଦେବ ଭିତରେ। ଖରା କୋଉଠି ଅଛି ବାଲକୋନିରେ ଦେଖ, ଯଦି ଅଛି ଯେଉଁଠି ସେଠି ଥୋଇଦେବ। ଏଇ ଜରି ପେପର ସହିତ ପୁଣି ଗଲାବେଳକୁ ପୁରେଇ ଦେବ। ଆଉ କାଲି ପୁଣି ଖରା ଟିକେ, 2 ଦିନ ଖରା ଥିବ, ରଖିଦେବ, ପୁଣି ଟାଣ ହେଇଯିବ, ପଥର ହେଇଯିବ, ପୁଣି ଖାଇ ହେବନି। ଏତେ ଦିନ ପରେ ଶୁଖୁଆ ଆସିଛି। ଇଏ କେଉଁ ଶୁଖୁଆ ମୋତେ କମେଣ୍ଟ କରିବେ ହେଲା, କେଉଁ ଶୁଖୁଆ ୟା ନାଁ ମୁଁ ଆକ୍ଚୁଆଲି ଜାଣିନି, ବଟ୍ ଏଇ ଶୁଖୁଆ ବହୁତ ଟେଷ୍ଟି ଲାଗେ। ଥରେ ଆସିଥିଲା ଆମ ଘରୁ, ପୁଣି ଏବେ ଆସିଛି 5ଟା ବଡ଼ ବଡ଼ ଶୁଖୁଆ। ଦେଖିଲି ଲୋଭ ହେଉଛି। କାଇଁ?
ଆଉ କ'ଣ ସବୁ ପଚାରିଲନି, କ'ଣ ହବ କି କାଲି ପାଇଁ?
ନା, ତା ଯୋଉ ରୁମ ଟିକେ ଟିକେ ଛାଡ଼ି ଯାଉନି କି, ସେଥିପାଇଁ ପଚାରୁଥିଲି। ଯୋଉ ସେ ଗୋଟେ ପିଲାଙ୍କର ଜଣେ ଅଛି ତ ସାଙ୍ଗ ନୁହଁ, ସାନ ଭାଇ ଭଳିଆ ହବ, ସେ ଗୋଟେ ଭେଟନାରୀ ଡକ୍ଟର। ସେ ଏଠି ନାହାନ୍ତି, ବଲାଙ୍ଗୀରରେ ଅଛନ୍ତି। ତ ଫୋନ୍ କରି ସେଥିପାଇଁ ତାକୁ ପଚାରୁଥିଲି ଯେ କ'ଣ କରିହେବ। ସେ କହିଲେ ଗୋଟେ ଇଞ୍ଜେକ୍ସନ୍ କରିଦେଲେ। ଇଞ୍ଜେକ୍ସନ୍ ତାକୁ ଉଠେଇକି ନେଇକି ଯାଇ ହେବନି, ଇଞ୍ଜେକ୍ସନ୍ ନେବା ପାଇଁ କାମୁଡ଼ା କାମୁଡ଼ି କରିଦେବ ନା। ବୋଲେ ଆଉ କ'ଣ ଅଛି ଅଲଗା ଉପାୟ ମୋତେ କୁହ। ତାପରେ ସେ ଗୋଟେ ମେଡ଼ିସିନ, ସେଇ ସେମ୍ ଯେଉଁ ଇଞ୍ଜେକ୍ସନ୍ କରୁଥିଲେ ତାର ଗୋଟେ ମେଡ଼ିସିନ ସେଟା କଲେ, ଟ୍ୟାବଲେଟ୍ଟା ଖାଇବାରେ ଗୋଳେଇକି ଦେଇଦେଲେ ସପ୍ତାହରେ ଥରେ, ଯାହା ଯାହା ତା ଦେହରେ ଯେଉଁ ପୋକ ଜୋକ ଅଛି ଝଡ଼ି ପଡ଼ିବ, ଏ ଯେଉଁ ଟିଙ୍କ ଫିଙ୍କ ଯେଉଁ ହେଉଛି ଛୋଟ ଛୋଟ ଝଡ଼ି ପଡ଼ିବ। ତାପରେ ଯେଉଁ ରୋମଟା ଚକଟା ଚକଟା ହେଇକି ଉଠି ଯାଉଛି ନା, କୁଣ୍ଡେଇ କାଣ୍ଡେଇ ହେଉଛି, ସେ କମିଯିବ ଧୀରେ ଧୀରେ। ମୁଁ ସେଇଟା ପଚାରିବା ପାଇଁ ଫୋନ୍ କରିଥିଲି। ସେଗୁଡ଼ା ନା, ସେଇଟା ଗୋଟେ ଇନଫେକ୍ସନ୍ ନା କୁକୁରମାନଙ୍କର, ସେ ତ ଜଲ୍ଦି କମିବନି। ସେ ଫାଷ୍ଟ କଲା ସେ କମିବନି, ସେଗୁଡ଼ା କମିବନି, ଯାହା ଥରେ ହେଇଯାଇଛି ସେ କମିବନି, ତାଙ୍କର ଲିଭର ଫିଭର ଡ୍ୟାମେଜ୍ ହେଇଯାଇଛି, ସେସବୁ କହିଲେ। ମୁଁ କହିଲି ନାଇଁ, ଯାହା ଗୋଟେ କୁହ। ତେଣୁ ତାପରେ ସେଠୁ କହିଲେ ଆଉ କହିଲେ ହଉ ଦିଅ, ଏଗୁଡ଼ା ଭଲ ହେଇଯିବ। ଦେଖିବା କ'ଣ ହେଉଛି ଆଉ। ଯାହା ହବ। ଯଦି ଭଲ ଲାଗିଲା ଆଉ ଥରେ କରିବା ଆଣିକି। ଆଉ ତରକାରୀ ଭଲ ଲାଗେ, ଘାଣ୍ଟ ତରକାରୀ ଭଲ ଲାଗିବ, ଖରାପ ଲାଗିବନି। ହଁ, ଖାଇଦେ। ଏଇଟା କ'ଣ ବସେଇଛ? ବନ୍ଦ କରିଦେବି? ଏଇଟା ବୋଧେ ବୁଟ। ହଁ, ତରକାରୀ କିଛି ଆରମ୍ଭ ହେଇନି ଏପର୍ଯ୍ୟନ୍ତ ହେଲା। ହଁ, ଜଲ୍ଦି ଜଲ୍ଦି କର। ଭାତଟା ଖୋଇ ନଦେଲେ ଭାତଟା ଲାଗିଯାଉଛି ଥଣ୍ଡା ହେଇକି। ହଁ, ଅମୃତଭଣ୍ଡାଟା ରଖିଦେବି ଫ୍ରିଜରେ। ଏ ବେଲଟା ଟିକେ ମାଜିଦବ ହେଲା। ଅଳ୍ପ କରିବା ତରକାରୀ। ଏଠି ବାଇଗଣ କଟା ହେଇକି ରଖା ହେଇଛି। ହଉ, ଏଇଟା କ'ଣ? ମାଟି ଆଳୁ ସାରୁ ସବୁ ଘାଣ୍ଟ ପାଇଁ ଚାରିପଟେ ଥୁଆ ହେଇଛି ରେଡ଼ି। କ୍ଷୀର ଫୁଟିଗଲାଣି, ବନ୍ଦ କରିଦେବି। କପଡ଼ା ଧରିକି ଉଠେଇବ ହେଲା। ହଉ।
ଆଳୁ କଣ ଥୋଇବା ନା ଖୋଲା ନା ଥାଉ?
ଆଳୁ ତଳେ ଖେଳିଦେଲେ ହବ, ଡାଲା ରଖିକି ତଳେ ଖେଳିଦେଲେ ହବ। କାହିଁ ତମ ଇଚ୍ଛାରେ? ଆଜି ନୁହଁ କାଲି ମାନେ? ଏବେ ସଫା କରିଦେଲା ପରେ ଡାଲା ବାହାର କର, ତଳେ ଖେଳା ହବ। ଆଜି ନୁହଁ କାଲି ମାନେ କ'ଣ ବା? ପଚିଯିବନି? ବନ୍ଧା ହେଇ ଥୁଆ ହେଇଛି। ଡାଲା ତ ଉପରେ ଥୁଆ ହେଇଛି, ବାହାର କରିବ, ଖେଳେଇବ। ଆଜି ନୁହଁ କାଲି, ଏଇଟା ଗୋଟେ କଥା ଆଉ।
ଆଉ କଣ?
ଆଁ, ଆଉ କିଛି ନାହିଁ, ଅମୃତଭଣ୍ଡା ଅଛି।
ଆଉ କଣ?
ଆଉ କିଛି ନାହିଁ ଆମର। ହେଇ ତମ ମୁଆଁ ଅଛି ଏଠି ଦିଟା, ନେଇଯାଅ।
ଏବେ ମନା କରିଛ, ଭିଡ଼ିଓ ଦେଖିଲେନି।
ତମେ ବା ଦେଖି ସାରିଛ, ଦେଖି ସାରିନ ନାହିଁ?
ଧରା ପଡ଼ିଗଲା।
ହଉ, ଇଏ ବସେଇ ଦେଇକି ଡାଲିଟା ଆଉ ଭେଣ୍ଡି ଫେଣ୍ଡି କାଟିକି ବସେଇ ଦେଇକି ତାପରେ ଡାଲା ବାହାର କରିକି ଓଜାଡ଼ି ଦବ ହେଲା।
ପରିବାଟା ସିନା କଷିଲେ ଯାଇକି ଭଲ କି ସେ ପାଣି ଦିଆହବ।
ହଁ, ନିଅ। ଏଇଟା ହବଟି? ଏତିକି ବଡ଼ ବ୍ୟାଗ୍ ହବଟି ଚରି?
ହଁ, ଠିକ ଅଛି। ଗୋଟେ କଣ ୟେଲୋ ପିନ୍ଧିବ?
ୟେଲୋ କଣ ଦେବି?
କଣ ୟେଲୋ ପ୍ୟାଣ୍ଟ ଆଣିଛି?
ୟେଲୋ ଏଇ ପ୍ୟାଣ୍ଟରେ କ'ଣ ୟେଲୋ ଗଞ୍ଜି ପିନ୍ଧିବ କଣ? କିଏ ମାଇଲା? କୋଉଠି କିଏ ମାଇଲା? କିଏ ବୋବେଇଲା ଏମିତି? ହୁଁ, କାଳି ତ ସିଆଡ଼ୁ ଆସୁଛି। ସେ ରାସ୍ତାରେ ଗୋଟେ ବୁଲୁଛି, ତାକୁ କିଏ ମାଇଲା କଣ? ଆମର ଶୁକଦେବ ଶୁଖୁଛନ୍ତି।
ମୁଁ ଆଉ କିଏ ପିଲା କଣ କରୁଛି?
କ'ଣ ହେଲା ରେ ପୁଅ? କ'ଣ ହେଇଛି ତୋତେ? କିଏ ମାରିଲା ସ୍କୁଲରେ? ହୁଁ?
ମାରିନା, ପାଟି କଲା।
ଆଉ କିଏ ପାଟିଗଲା ତୋତେ? କିଏ ପାଟିଗଲା ଆମ ବୋଉକୁ?
ପିଲା।
କୋଉ ପିଲା ସେ?
ଅଲଗା।
ଅଲଗା ପିଲା? ବଡ଼ ପିଲା? ତୋ ସାଙ୍ଗ ପିଲା ନୁହଁ? ସ୍କୁଲ ପିଲା ନୁହଁ? ମାନେ ତୋ କ୍ଲାସମେଟ୍?
ଆମ ସ୍କୁଲ ପିଲା।
ତୋ ସାଙ୍ଗରେ ପଢୁଛି?
ନାଇଁ, ଯିଏ ମୋ ସାଙ୍ଗରେ ପଢୁଛି ସିଏ ମତେ ଗାଳି କଲା।
କ'ଣ ତା ନାଁ?
ମୁଁ ଜାଣିନି।
ଆଉ ତତେ କାହିଁ ଗାଳି କଲା? କ'ଣ ପାଇଁ ଗାଳି କଲା? ତୁ କ'ଣ କଲୁ କି?
ମୁଁ ତା ସାଙ୍ଗରେ କିଛି କରିନି।
ଆଉ କାହିଁ ଗାଳି ଦେଲା ତତେ?
କଣ ଡେରି ଯାଇ ଲେଖୁଥିଲି କଣ?
ହୁଁ?
ସେ ନିଜେ କଣ କରୁଛି?
ସ୍କୁଲରେ ଲେଖିଛି।
ଡେରି ଯାଏ ଲେଖିଥିଲୁ? ହଁ, ଲେଖିଲୁ। କ'ଣ ହେଲା? ମିସ୍ କ'ଣ କହିଲେ? ହୁଁ?
କିଛି କହିଲେନି।
ମିସ୍ କିଛି କହିଲେନି? ସେ କାହିଁ ଗାଳି ଦେଲା ତତେ? ତୁ କହିଦେଲୁ ମିସ୍ ପାଖରେ?
ତାପରେ
ତୁ ମିସ୍ ପାଖରେ କମ୍ପ୍ଲେନ୍ କଲୁନୁ?
ତାପରେ କାନ୍ଦିକି ସେ ବ୍ୟାଗ୍ ପାଣି ପକେଇଲି। ତାପରେ ଆଉ ଗୋଟେ
କାନ୍ଦିକି ବ୍ୟାଗରେ ପାଣି ପକେଇଲୁ?
ନାଇଁ, ଖାତାରେ।
ଖାତାରେ ପାଣି ପକେଇଲୁ କାନ୍ଦିକି?
ତାପରେ ଆଉ ଗୋଟେ ବ୍ୟାଗରେ ଏଫ୍ ସ୍ପେଲିଂ ଲେଖିଲି। ମ୍ୟାମ୍ କହିଲେ କି ଘରେ ଲେଖିବା ପାଇଁ ଏ ଫାଇଭ୍ ସ୍ପେଲିଂ।
ଫାଇଭ୍ ସ୍ପେଲିଂ ତତେ ଆସୁନି କି?
ଆସୁଛି।
ଆପଣ ଘରେ କାହିଁ ଲେଖିବା ପାଇଁ କହିଲେ?
ମୁଁ ଲେଖିଛି।
ତୁ ଲେଟ୍ ହେଇଗଲୁ।
ଆରେ ଲେଖି।
ଆଉ ତୁ ସବୁ ଲେଖିଦେଲୁ ଆଜି? ଭଲ ଲେଖିଲୁ ନାଇଁ କହ? ଲେଖିଛୁ ସବୁ? ଯୋଉ ହ୍ୟାଣ୍ଡ ରାଇଟିଂ ଟେଷ୍ଟ ହେଲା, କ'ଣ ସବୁ ଲେଖିଲୁ?
ମତେ ତ ହ୍ୟାଣ୍ଡ ରାଇଟିଂ କିଛି ତ ଦେଇନାହାନ୍ତି।
ଲେଖିବା ପାଇଁ କ'ଣ ଦେଲେ?
ଲେଖିବା ପାଇଁ?
ହଁ।
ସେ ଫାଇଭ।
ଆଉ କ'ଣ?
ଫାଇଭ ସ୍ପେଲିଂ।
ଆଉ କ'ଣ ଦେଲେ?
ଆଉ ତ କିଛି ଦେଲେନି, ଏଇ ଗୋଟେ ଦେଲେ।
ଫାଇଭ୍ ସ୍ପେଲିଂ ଲେଖିଦେଲୁ?
ହୁଁ।
ଆଉ ଆଉ?
ନା। ଅଳ୍ପ ଲେଖିଛି।
ଫାଇଭ୍ ଅଳ୍ପ ଲେଖିଛି ମାନେ ବୁଝିପାରୁନି, କ'ଣ କହୁଛୁ ତୁ? ପାଗଳଟା ନା କ'ଣ ତୁ? ଯା ଦେଖେ ବର୍ଷାର ତରକାରୀ କେତେ ବାଟ ଗଲା। ତରକାରୀ ସରିଗଲାନି?
ହଁ।
ଚାଖିଆ କ'ଣ କରିଛ ତରକାରୀ। ମା ଜଗିଛି ତରକାରୀ ସରିଲେ ଚାଖିବି ବୋଲି। ଏ ତମେ ଦହି ଗୋଟେ ପ୍ୟାକେଟ୍ ଏବେ ଆସିଲାଟି, ଆଉ ଛୁଆଙ୍କର ପାଣି କାହିଁ ମିଶେଇଦେଲ ଏତେ?
ଟିକେ ମିଶେଇଲେ ବହଳା ହେଇଗଲାଣି।
ସୁଧୁ ପାଣିଆ ପୁରା, ଏଇ ସୁଧୁ ପାଣିଆ କରିଦେଇଛ। ଛୁଆ ଖାଇବେ, ଛୁଆଙ୍କ ପାଇଁ ବି ଭଲରେ କରୁନ ତମେ। ଦହି ରଖିକି କ'ଣ ହବ? ହଁ, ଆମେ ଖାଇଥିଲେ ଗୋଟେ କଥା, ସମସ୍ତେ ଜାଣିବୁ। ଛୁଆ ଦହି ଯିଏ ଖାଇବେ ତାଙ୍କର ବି ଭଲ ଟିକେ ଶାନ୍ତିରେ ଖାଇଲା ଭଳିଆ କରୁନ।
ଆଉ ମିଶେଇ।
ନା, ଆଉ କ'ଣ ମିଶେଇବ? ତମେ କରିସାରିଛ, ଆଉ କ'ଣ ମିଶେଇବ ପୁଣି? ପାଣି ନ ମିଶେଇଦେଲେ ଟିକେ କ'ଣ ହବ? ଦହି ମାନେ ଦିଅ, ଗିନା ଗୋଟେ ଦିଅ। ଏଇଟା କ'ଣ ନାଲିଆ ନାଲିଆ ଦେଖାଯାଉଛି? ହଳଦୀ ପକେଇଦେଲେ ଅଧିକା ନା କ'ଣ?
ନାଇଁ।
ଆଉ?
ଏ ଯୋଉ ଚିଲି ଲଙ୍କା ପକେଇଛି।
କ'ଣଟା?
ଏ ଯୋଉ ନାଲି ଚିଲି ବ।
ଚିଲି ଲଙ୍କା ରାଗ କରିଦେ, ଛୁଆ ଖାଇବେ ପରା।
ରାଗ କରିନି।
ଆଉ ତମକୁ ଗୋଟେ ମନା କରୁଛି ମୁଁ, ତମେ ରାଗ ତରକାରୀ ପତ୍ର ରାଗ ଜମା ପକାନା, ତମେ କାହିଁ ପକଉଛ?
ଏଇ ଲଙ୍କା ପକେଇନି।
ତମେ ମୋର କଥା ଶୁଣ, ଯେହେତୁ ଛୁଆ କହୁଛନ୍ତି ମନା କରୁଛି, ଆମ ତରକାରୀ ରାଗ ଫାଗ ପଡିବନି, ତମେ କାହିଁ ପକଉଛ?
ନାଇଁ, ଏଇ ଲଙ୍କା ପକେଇନି।
ତ କାଲି ଛୁଆ ରାଗ ରଖିଲା କହୁଥିଲେ କି ନାଇଁ? ଏଇ ସେ କାଲି ମନା କରିଥିଲି ପକେଇବନି, ପୁଣି ଆଜି ତମେ ପକେଇଦେଲ। ଛୁଆ ଯୋଉଟା ଖାଇବାକୁ ଭଲ ପାଉଛନ୍ତି, ତମେ ସେଇଥିରେ ରାଗ ଫାଗ କରିଦବ, ସେ ଖାଇବେ କେମିତି? ମୁଁ ତ କହୁଛି ଆମେ ଲଙ୍କା ଚକୁଡ଼ି ଖାଇବୁ, ତମେ କାହିଁ ତରକାରୀ ପତ୍ର ରାଗ ପକଉଛ? ସେ ଯାହା ଯୋଉ ତରକାରୀ ଗୋଟେ ହଉଛି ଆମର ରାଗ ହଉଛି, କାହିଁକି ରାଗ ହଉଛି? ମୋ ତରକାରୀ ରାଗ ହଉନି ତରକାରୀ। ଇଏ ରାଗ ଲାଗୁଥିବନି, ଚାଖି ରାଗ ଲାଗିବ। ଭେଣ୍ଡିଟା ଭଲ ପାଉଛନ୍ତି, ଦି ଜଣ ଯାକ ଖାଇବେ, ରାଗ ହେଇଥିଲେ ଖାଇପାରିବେନି। ପ୍ରବଳ ରାଗ ହେଇଛି, ଚାଖ। ଖାଇପାରିବେନି ଛୁଆ, କେମିତି ଖାଇବେ ଛୁଆ? ଚାଖିଲ, ଛୁଆ ଖାଇପାରିବେନି। ଚାଖ, ଭଲ ଚାଖ। ତମେ ଭାବ ଟିକେ, ତମେ କ'ଣ ପାଇଁ କହୁଛ ତମକୁ, ଛୁଆ କେମିତି ଖାଇବେ? ଜାଣିପାରୁଛ ତ କ'ଣ କହୁଛ ତମେ? ଦରକାର ପୁରା ନାଲିଆ ଦେଖାଯାଉଛି ତରକାରୀ ରାଗରେ। ତାଙ୍କ ପାଇଁ କ'ଣ ଆଉ ଟିକେ କର ଅଲଗା, ଭେଣ୍ଡି ଅଲଗା ଖଟା ବି କର। କଥା ଗୋଟେ ତମେ ବୁଝୁନ, ଆମର ଲଙ୍କା ପକେଇବା କ'ଣ ଦରକାର? କଥା ମୁଁ ବାରମ୍ବାର ମନା କରୁଛି, ଆମର ଲଙ୍କା ପକେଇବା ଦରକାର ନାହିଁ। ଆମେ ପକେଇବା କ'ଣ ଦରକାର ଲଙ୍କା? କେବଳ ଟିକେ ମସଲା ତରକାରୀ ହଉଛି, ହଁ ଟିକେ ପକେଇକି କଷିଦେଲ। ଭେଣ୍ଡି ଖଟା ସୋରିଷ ମସଲା ତ ଲଙ୍କା ବଟା ହଉଛି, ପୁଣି ଚିଲି ପାଉଡର ପକେଇବା କ'ଣ ଦରକାର? ଛୁଆ ଖାଇପାରିବେନି। ହଁ, ଗୋଟେ କଷା ତରକାରୀ ହେଇଛି, ପକେଇଦେଲ ଟିକେ ଚାମଚ ଗୋଟେ ଦିଅ, ପକେଇଦେଲ। ହଁ, ଗୋଟେ କଥା ସେଇଟା ଗୋଟେ, ହଁ, ମସଲା କଷା ହଉଛି, ହେଇଗଲା, ଚିକେନ ଫିକେନ ହେଇଗଲା। ଭେଣ୍ଡି ଖଟାରେ ତମେ ଲଙ୍କା ଗୁଣ୍ଡ ଅଲଗା ପକେଇବ। ତାଙ୍କର ଅଲଗା ଭେଣ୍ଡି କରିଦିଅ, ଖାଇବେ କ'ଣ ସେ? ଆଉ ତ କିଛି ନାହିଁ ନା ତାଙ୍କର। ସବୁ ଜିନିଷ ରାଗ କରିଦେଲେ ଖାଇବେ କେମିତି ସେମାନେ? ତରକାରୀ ଦେଖିବା କ'ଣ ହେଇଛି। ତରକାରୀ ତାଙ୍କର ଭେଣ୍ଡି ଦହି ହେଇଛି, ଭେଣ୍ଡି ନହେଲେ ଗୋଟେ ଖାଲି ଗୋଟେ କାମ କର, ଭେଣ୍ଡି ଅଛି ପରା, ଖଟା ଆଉ କରନା, ସେ ତାକୁ ଖାଇବେନି।
ଭାଜି ଦିଅ ଖାଲି ଟିକେ। ତରକାରୀ ଭଲ ଲାଗୁଛି ତ? ଭଲ ଲାଗୁଛି, ଭଲ ଲାଗୁଛି, ରାଗ ହେଇଯାଇଛି, ଛୁଆ ଖାଇପାରିବେନି। ବୁଢ଼ା ଭେଣ୍ଡି ନାହିଁ ତ? ତ ସବୁବେଳେ ମନା କରୁଛି ଲଙ୍କାଗୁଣ୍ଡ ପକାନା, ଟିକେ ବୁଦ୍ଧି ଖର୍ଚ୍ଚ କରିକି ଲଙ୍କାଗୁଣ୍ଡ ନ ପକେଇଥିଲେ ଆଉ ଥରେ ଭାଜିବାକୁ ପଡ଼ିଥାନ୍ତା। ଡବଲ କାମ କରୁଛ ନା, ସମୟ ନଷ୍ଟ, ଧନହାନି ପ୍ରାଣପୀଡ଼ା। କାଲି ସନ୍ଧ୍ୟାବେଳେ ଝିଅ କାନ୍ଦୁଥିଲା ନା, ରାଗ ଯେଉଁ କରିଥିଲ, ଯେଉଁ କ'ଣ ତିଆରି କରିଥିଲ କାଲି ସନ୍ଧ୍ୟାବେଳେ, ତମେ ମନା କରିଥିଲ ଲଙ୍କାଗୁଣ୍ଡ ପକେଇବନି। ଘାଣ୍ଟ ତରକାରୀଟା ବଢ଼ିଆ ଭଲ ଅଛି, ଘାଣ୍ଟ ତରକାରୀଟା ଭଲ ଅଛି।
ଚୁଙ୍ଗୁଡ଼ି ଟିକେ ପକେଇଥିଲେ।
ହୁଁ, ଏଥିରେ ଆଇଁଷ ପକେଇଥିଲେ ଭଲ ଲାଗିଥାନ୍ତା।
ଆଉ କେତେବେଳେ ପକେଇଲା।
ହୁଁ, ଏମିତି ଭଲ ଲାଗୁଛି, ଏମିତି ତରକାରୀ ଘାଣ୍ଟ ସାଧା କଲେ ଏମିତି କରିଦେବ। ଆଉ ଏଟା ରୁଟିରେ ବି ତ ଖାଇ ହବ, ରୁଟିରେ ବି ଖାଇ ହବ।
କଲା ହବ ନା।
ହୁଁ, ଭଲ ଲାଗୁଛି। ଖାଲି ପେଟରେ ଖାଉଛି, ମୋତେ ରାଗ ଲାଗୁଛି, ଗରମ ଟିକେ ଅଛି, ମୋତେ ରାଗ ଲାଗୁଛି। ହଉ, ଏଇ ଯୋଉ କ'ଣ କହୁଥିଲି, ଏଇ ତରକାରୀଟା ନେବ କି? ଯୋଉ କୋବି ଆଉ ଆଳୁ କଷା ରାତିରେ କରିଥିଲ, ନେବ? ଉଠ।
ଦବ ଯଦି କାହିଁକି
ହଉ, ପିଠା ଗୋଟିଏ ଦେବି ହେଲା। ହଁ, ଫାଳଟେ ବି ଯଦି ଦେଇ ହେଇଥାନ୍ତା ଦେଇଥାନ୍ତି ହେଲା। ପିଠା ମୁଁ ଖାଇବି ସନ୍ଧ୍ୟା ହେଲାଣି।
ସବୁବେଳେ ସେମିତି ଖାଉଛ, ତାପରେ ଲାଷ୍ଟ ମତେ ଦଉଛ। ମୁଁ ଜାଣିନି ତମକୁ, ମତେ ତମକୁ।
ହେଲା, ଏତିକି ନିଅ। ଚାରିଟା କାକରା, ଦିଟା ମଣ୍ଡା ଦେଇଛି ହେଲା।
ମା।
ହଁ।
ଧନିଆ ପତ୍ର ଗାଁ ଯାଇଥିଲା କିଏ?
ହଁ, ଆଉ ସେ ତରକାରୀ ନେଇଯାଅ, ଏକୁ ରଖିଦିଏ, ଏକୁ ଆମେ ସନ୍ଧ୍ୟାବେଳେ ଆଜି ଖିଆଯିବ, କାଲି ସକାଳେ ସନ୍ଧ୍ୟାବେଳେ।
ହେଇନଥିଲା କିଛି, ମା କହିଥାନ୍ତେ।
ଶାଗ ନା, ଶାଗ କଣ? ହଉ, ପୁଅକୁ ଖାଇବା ପାଇଁ ଦେଇଦିଏ ତାପରେ। ହଁ, ଶୁଖୁଆ ନେଇ ଆସିଲ?
ହଁ, କାଲି ଦିନଟା ଶୁଖେଇଦେବା, ଆଉ ଶୁଖେଇବାନି।
ହଁ, ତାକୁ ଜରି ଭିତରେ ପୁରେଇ ଯେମିତି ଥିଲା ସବୁ ଜରି ଫୋପାଡ଼ି ଦେଲ କି ତାର?
ହଁ।
ପଡ଼ିବ, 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 ଓଳି ପଡ଼ିଲାଣି ସେଥିରୁ।
ଯାଇଲ?
ହଁ।
ଆ ଭିତରେ ନୁହଁ।
ସେଇ ପେପର ସହ ଗୁଡେଇକି ଜରିରେ ପୁରେଇ ଦିଅ।
ଜାଣିଲ?
ହଁ।
ଇଏ ଯୋଉ ଶୁଖିଗଲାଣି, ଆଉ ଟିକେ ଶୁଖେଇଦେଲେ ହେଇଗଲା, ଆଉ ଶୁଖେଇବାନି।
ନାଇଁ, ଆଉ ଶୁଖେଇବନି।
ସେ ପୁରା ହାଡ଼ ହେଇଯିବ।
ହୁଁ, ଶୁଖୁଆ ପୁଅକୁ ଖୋଇଦିଏ। Tata, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି।
ସାନ ମା ପାଇଛି।
ହୁଁ।
ସାନ ମା କିଏ ଖାଇବ?
ସାନମା ଖାଏନି? ସାନମା ଖାଏ, ତୁଷାର ଖାଏ, ସମସ୍ତେ ଖାଆନ୍ତି ତ।
ତମେ ତ ଗୋଟେ ଦିଟା ରଖିଥାନ୍ତ, ତମର ଆଉ ଅଧିକ ଆମକୁ ଦେଇଥାନ୍ତ।
ନାଇଁ, ସେ ତୁଷାର ଖାଇବାକୁ ଭଲ ପାଏ ନା। ସମସ୍ତେ ଖାଆନ୍ତି ମ, କିଏ ନ ଖାଆନ୍ତି? ଶୁଖୁଆ ସମସ୍ତେ ଖାଆନ୍ତି। ହଁ।
ଗୋଟେ କଣ୍ଟା ଏଠି ବାଡ଼ିଥିଲି।
ଏ ନା, ଏ ଭଗବାନ। କଣ୍ଟା ବାଡ଼ି ଠକିବାକୁ ବାହାରିଲାଣି ଏଠି। ଛି ଛି ଛି।
କାଲି ଶୁଖୁଆ ଭଜା ହବ। ଟିକେ ଶୁଖୁଆ ଦବ ମତେ ହେଲା।
ଆମର ଭଜା ହବନି ଆଜ୍ଞା ମାସେ ଯାଏ ମାଲୋ।
ନାଇଁ, ଭାଜି ନଥାଉ।
ନାଇଁ, ଆମର ଭଜା ହବନି।
ପାଞ୍ଚ ଦବ।
ହଁ।
ପାଞ୍ଚ ଦବ ରଖିବି।
ହଁ, ନାଇଁ, ଆମର ତ ଭଜା ହବନି। ଆଉ କିଏ ଯିଏ ଭାଜିବ ନା ଦେଖିବ, ଆମର ଭଜା ହବନି।
କିଏ ଭାଜିବେ?
ତମେ ତ ଶୁଖୁଆ ଭାଜୁନ।
ମୁଁ ହିଁ ଭାଜି।
ଆମର ଶୁଖୁଆ ଭଜା ହବନି, ମନା କଲି ଭଜା ହବନି।
ମୁଁ ତ ରହିଥିବି ନା ଦିଟା ଯାଇ, ଯେତେବେଳେ ଭାଜିବେ ସେତେବେଳେ ନେଇକି। ମୁଁ କଣ କୁଆଡ଼େ ଯିବି ହେରି ଭାବୁଛ ନା? ନାଇଁ ବା। କଷା ଭଲ ଲାଗୁନଥିଲା କି?
ମୁଁ ଚାଖିନି, ରଖିକି କାହିଁ ଦେଇଦେବି, ଖାଇଦିଅ, କ'ଣ ଲାଗିବ ମୁଁ ଜାଣିନି। ମାଧ ଆଉ ମାନସ ଭାଇ ଖାଇଥିଲେ, କ'ଣ ଲାଗୁଛି କି ଯୋଉ ଓଲକୋବି ହେଇଥିଲା, ମୁଁ ଜାଣିନି, ମୁଁ ଖାଇନି। ଏଇଟା କ'ଣ? ଟିକ୍ ଫ୍ରି।
ଟିକେ କ'ଣ?
ଏଇଟା ସ୍ପ୍ରେଟା ବୋଧେ ନା?
ଏଇଟା କାହା ପାଇଁ ମାମା? ମାମା, ଏଇଟା କାହା ପାଇଁ?
ଆଉ ମେଡ଼ିସିନ ମିଳିଲାନି?
ନାଇଁ, ସେ ଦେଇପାରିଲାନି ଲେଖା। ମୁଁ ଏଇଟା ନେଇ ଆସିଲି। ଏଇଟା ପଚାରିକି ନେଇ ଆସିଲି ଡାକ୍ତରକୁ।
ଏଇଟା କାହା ପାଇଁ ମାମା? ମାମା।
ସେ କହିଲା ସେଇଟା, ଏଇଟା କିନ୍ତୁ ମୁହଁରେ ପଡ଼ିବନି ସ୍ପ୍ରେଟା। ସ୍ପ୍ରେ ପାଉଡର ଫାଉଡରଟା, ପାଉଡର ଚଳିବ, କିନ୍ତୁ ସ୍ପ୍ରେଟା କେମିତି କହିଲ, ପାନିଆ ଧରିକିରି ଯୋଉ ତାର ସେ ଯୋଉ ଖଣ୍ଡିଆ ଗୁଡ଼ା ହେଇନାହିଁ କି, ଲୋମ ଇଏ ଯୋଉଠି ସେଠି ପଚ୍ କ୍ରିଏଟ୍ ହଉଛି।
ଏଇଟା କ'ଣ?
ଏଇଟା କାଳି ପାଇଁ।
ଛୁଆ ପାଇଁ?
ଛୁଆ ପାଇଁ ନୁହଁ ଏଟା। ହଁ, ସେ ଦି ଜଣ ପାଇଁ।
ଆଉ ଜଙ୍ଗଲରେ ଜଙ୍ଗଲ ଯୋଉ ଛୁଆ ଅଛନ୍ତି, ତାଙ୍କ ଛୁଆ ନାହିଁ।
କୁଆଡ଼େ ବୁଲୁଛୁ କ'ଣ? ଗୋଟେ କାମ ତ କର।
ଏଇ ଗୋଟିଏ ୟୁଜ୍ କଲେ ହେବ, ଏଇଟା କିଛି ଦରକାର ନାହିଁ, ଏଇଟା ଫେର ଦେଇଦେବା। ଏଇଟା ସେମ୍ ଜିନିଷ, ଏଇଟା ବି ସେ ଟିକ୍ ଫ୍ରି ପାଉଡ଼ର, ଏଇଟା ବି ଟିକ୍ ଫ୍ରି, ଏଇଟା ସ୍ପ୍ରେଟା।
ତତେ ପକେଇଲି ଏଇଟା। ତତେ ପକେଇଲା ପରେ କିଛି କାଟିଲା? କିଛି ତ କାଟିଲାନି, କିଛି ପଡ଼ିଲାନି। ତୁ ଖାଲି ଡିଆ ମାରିକି ପଳଉଛୁ, ପଳଉଛୁ ନାହିଁ କହିଲୁ? ଲୋକ କମିବ କେମିତି ତୋର? ଦେଖିଲୁ, ଏ ଯେଉଁ ଖଣ୍ଡିଆ ହେଇଛି ଏଠି, କେମିତି କମିବ? ର, ତତେ ଦଉଛି ର। ତୁ ବୁଝିପାରୁନୁ କି କାଳି? ଦେଖିଲୁ ଏଠି କେମିତି ହେଇଛି? ହେଇଲୋ, ତୋ କାନରେ ବାଲି ପଶିଗଲା। ଶୋଇପଡ଼, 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 ଜମା ଉଠିଯିବୁନି ହେଲା। ଶୋଇପଡ଼ ପୁରା। ଏଇଠି ପକେଇଦେବା, ମୁଁ ଏଇଠି ସ୍ପ୍ରେ କରିଦେବି ତୋର। ସ୍ପ୍ରେ କରିଦେଲି ନା? ହେ କୁଣ୍ଡେଇ ଦେବି, କିଛି କିଛି ହେବନି, ଜମା କୁଣ୍ଡେଇ ହେବନି। ଦେଖ, ସବୁ ପୋକ ବାହାରି ଯାଇଥିବ। ଏଇ ଯେଉଁ କୁଣ୍ଡେଇ ହେଉଛି ନା, ଏଇଠି ସବୁ ରକ୍ତ ଶୋଷି ନେଉଛନ୍ତି ନା ତୋର, ନେଉଛନ୍ତି ନା? ଏଇ ପାଦରେ, ସୁନ୍ଦର ପାଦ ତୋର କେମିତି ଫୁଟ ଖଣ୍ଡିଆ କରିସାରିଲାଣି, ଜାଣିପାରୁଛୁ କି ନାଇଁ? ଏମିତି କୁଣ୍ଡେଇ ଦେବି, କିଛି ହେବନି ହେଲା। ତୁ ଶୋଇପଡ଼, ଶୋ ଶୋ, ଶୋଇପଡ଼। ହେଇଗଲା, ସରିଗଲା, ଆଉ ପକେଇବାନି। ତ ଲାଞ୍ଜ ବାକି ଥିଲା, ଲାଞ୍ଜରେ ହେଇଗଲା, ସରିଗଲା। ଏଇଠି ଆଉ କୁଣ୍ଡେଇ ହେବନୁ। ଏଇଠି କେତେ କଷ୍ଟରେ କୁଣ୍ଡେଇ ହେଉଛୁ କହିଲୁ? ଏଇଠି ଯେଉଁ କୁଣ୍ଡେଇ ହେଉଛୁ, କେତେ କଷ୍ଟରେ କୁଣ୍ଡେଇ ହେଉଛୁ। ଏଠି ସମସ୍ତେ ଖାଇଯାଉଛନ୍ତି, ପୋକ ଖାଇଯାଉଛନ୍ତି, କିଛି ଲାଭ ହେଉଛି କ'ଣ କହିଲୁ? ତୁ କଷ୍ଟ ପାଉଛୁ ନାହିଁ କହ? ଶୋ। ତୋତେ କ'ଣ ମୁଁ ମାରୁଛି? ମାରୁନି ଜମା। ତୁ ମୋ ଉପରେ ରାଗୁଛୁ, ଖାଲି ରାଗିକି ପଳେଇ ଆସୁଛୁ, ପଳେଇ ଆସୁଛୁ ନାହିଁ କହିଲୁ? ଏସୋ। ଏଇଟା ଭଲ ଔଷଧଟା ନୁହଁ କି? ଏଇଟା ଭଲ ଔଷଧଟା ନୁହଁ କି? ଭଲ ନୁହଁ ଏଇଟା? ଭଲ ନୁହଁ ଏଇଟା? ବଢ଼ିଆ ଔଷଧଟା ବା, ତୁ ଜାଣିପାରୁନୁ ଆଉ। ଦେଖିଲୁ, ପୁରା ପରିଷ୍କାର ତୋର। ତୁ ବୁଢ଼ା ହେଇଗଲୁଣି କି? ସରି, ବୁଢ଼ୀ ହେଇଗଲୁଣି କି? ତୋ ଚୁଟି କ'ଣ ଗୋଟେ ଗୋଟେ ଧଳା ହେଇଗଲାଣି ନା? ପୋକ କାମୁଡ଼ି କେମିତି କରିଦେଇଛି ତୋତେ? କ'ଣ ହେଇଛି ତୋର? ତୁ ତ କାଳି, ତୋର ସବୁ ଚୁଟି କଳା ହେବା କଥା ନା? ଏ ଯେଉଁ ମଝିରେ ଗୋଟେ ଗୋଟେ ଧଳା ଅଛି, କାହିଁକି ଅଛି? ହଉ ଶୋ, ଆଉ ପକେଇବିନି ହେଲା, ଜମା ପକେଇବିନି, ଜମା ପକେଇବିନି। ଶୋ। ତ ଛୁଆ କୁଆଡ଼େ ଗଲା? ଡିଆ ମାରି ପଳେଇଲା। ତାକୁ ଦୁଇଥର ପକେଇଛି, ସେ ଡିଆ ମାରିକି ଯାଇଛି। ଇଆଡ଼େ ପକେଇ ସାରିଛି ସବୁଆଡ଼େ, ଆଉ କୋଉଠି ନାହିଁ। ଏଇ ଜାଗାରେ ସେ ମୁହଁ ମାରିପାରିବନି। ହେଲା, ଶୋ। ସେପଟେ ଦେଖିଆ, ସେପଟେ ଦେଖିଆ। କାଳି, ଶୋ ଶୋ। ନାଇଁ ନାଇଁ, ସରିଲା ସରିଲା ସରିଲା, ଆଉ ନାଇଁ ନାଇଁ ନାଇଁ। ଶୋ ଶୋ ଶୋ। ଦେ, କୁଣ୍ଡେଇ ଦେବି, ଦେଖ ଦେଖ, କୁଣ୍ଡେଇ ଦେଲି, ଦେ, କୁଣ୍ଡେଇ ଦେଲି। ଦେଖୁନୁ, କୁଣ୍ଡେଇ ଦେଉଛି, କୁଣ୍ଡେଇ ଦେଉଛି ନା? ଶୋଇପଡ଼, ଶୋଇପଡ଼। ମୁଁ ପକଉନି, ମୁଁ କୁଣ୍ଡଉଛି। ଦେଖିଲୁ ଟି, ମୁଁ କୁଣ୍ଡଉଛି ତୋର। ଏଇ ପାନିଆଟା ତୋର ଆଜିଠୁ ହେଲା। ଯେତେବେଳେ କୁଣ୍ଡେଇ ହବ ମୋତେ କହିବୁ, ମୁଁ ଏଥିରେ କୁଣ୍ଡେଇ ଦେବି ହେଲା। ଶୋ। କେଡ଼େ ସୁନ୍ଦର କଳା କଳା ଦେହ ତୋର। ଏଇ ପୋକ କାମୁଡ଼ିକି ଧଳା କରିଦେଇଛନ୍ତି ନା? ସରିଗଲା। ତ ଲାଞ୍ଜ ଦେଖା ଟିକେ, କୁଣ୍ଡେଇ ଦେବା ଲାଞ୍ଜ। ହେଲା ହେଲା। ମାଲୋ, ପାନିଆ ଗଳି ପଡ଼ୁଛି ଲୋ କାଲି। ହଁ, ଶୋଇପଡ଼, ଶୋଇପଡ଼, ଆଉ ଜମା ପକେଇବିନି। ସୁନାଟା ସରିଗଲା, ସରିଗଲା, ପକେଇବା ଆଉ ନାହିଁ। ବାଲି ପଡ଼ିଗଲା ଲୋ। ହେଇଗଲା। Good, very good, good girl. ଏଇଟା ଗୁଡ୍ ଗାର୍ଲ, ଏଇଟା ଗୁଡ୍ ଗାର୍ଲ। ଶୋ। ଚଲ, ପାନିଆ ଧୋଇକି ରଖିଦିଏ, ହାତ ଫାତ ପରିଷ୍କାର କରିଦିଏ। ଏ କାମ ମୋର ସରିଗଲା। ବାଇ ବାଇ କାଳି। ତା ଛୁଆ କୁଆଡ଼େ ଗଲା? ସବୁ ଜଗିଛ ଏଇଠି। ତା ଛୁଆ କୁଆଡ଼େ ପଳେଇଲା? ତୁ ଗୋଟେ ବଦମାସଟା, ତୁ ଏମିତି କ'ଣ ହଉଛି କିରେ? ହଁ, ବାଡ଼େଇବି ତୋତେ, ବାଡ଼େଇବି ହେଲା। ତୁ କ'ଣ କାମୁଡ଼ିବାକୁ ବାହାରୁଛୁ? ଯେତେବେଳେ ମୁଁ ଖାଇକି ଧରୁଛି, ଇଏ କାମୁଡ଼ିବାକୁ ବାହାରୁଛି।
କାମୁଡ଼ିଆ କ'ଣ ବାହାରୁଛୁ? ଭୁକୁଛୁ କ'ଣ ଏମିତି? ଏଇଟା ଖାଇବୁ? ମେଡ଼ିସିନଟା ଖାଇବୁ? ଖାଇବୁ? ଖାଉନୁ, ଖା, ଖାଉନୁ, ଖା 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 ଖା। ହଉନି, ସବୁ କାମୁଡ଼ି ନେଇ। ଚୁପ୍, ପଳା। ନେ, ଖା, ନେ ନେ ନେ। ନା, ମାରିବିନି, ନେ, ଦେବି ତତେ ଖାଇବା ପାଇଁ ଦେବି। ନେ ନେ। ଏଇଟା କାମ, ଯା ନେଇକି ଯା, ଯା, ସେ କାମ ନେଇଯା। ଏଇଟା ଗୋଟେ ବଦମାସ, ଏଇଟା ବଦମାସ, ଉତ୍ପାତ ହେଉଛି ଏଇଟା। ଚୁପ୍, ଯା, ବାଏ କାଲି।